ଅନୁଗୁଳରେ ଚାଲିଥିବା ସପ୍ତାହ ଶେଷ 48 ଘଣ୍ଟିଆ ସଟଡାଉନର ଚତୁର୍ଥ ପର୍ଯ୍ୟାୟ ଆଜି ହେଉଛି ପ୍ରଥମ ଦିନ। ସହରରେ କରୋନା ପଜିଟିଭ ବଢ଼ିବା ସହିତ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ସପ୍ତାହ ପାଇଁ ସଟଡାଉନ କରାଯାଇଛି। ଏଥିପାଇଁ ସହରର ସବୁ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଲଗାଯାଉଥିଲେ ମଧ୍ୟ ଆଜି ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କେବଳ ଗୋଟିଏ ଦୁଇଟି ସ୍ଥାନରେ ବିନା କାମରେ ଘରୁ ବାହାରୁଥିବା ଲୋକଙ୍କୁ ପୋଲିସ ତାଗିଦ କରୁଛି। ଜିଲ୍ଲାରେ ଏବେ କରୋନା ସଂକ୍ରମଣ ସଂଖ୍ୟା 252ରେ ପହଞ୍ଚିଛି, ଯାହା ପାଇଁ ଏବେ ସମସ୍ତେ ଚିନ୍ତାରେ। ଏନେଇ କ'ଣ ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ଶୁଭରଞ୍ଜନ ନାଥ।
ଆଜି ହେଉଛି 48 ଘଣ୍ଟିଆ ଅନୁଗୁଳ ସଟଡାଉନର ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ପାଖାପାଖି ଏକ ମାସ ହେବ ଏଭଳି ସଟଡାଉନ ସପ୍ତାହରେ 2 ଦିନିଆ ସଟଡାଉନ ଲାଗି ରହିଥିଲା ଏବଂ ଆଜି ହେଉଛି ତାର ଶେଷ ପର୍ଯ୍ୟାୟ। ଏ ଶେଷ ପର୍ଯ୍ୟାୟ ଦେଖିବାକୁ ଗଲେ ସହରରେ ସବୁ ଜାଗା ଖାଁ ଖାଁ ରହିଛି, କିମ୍ବା ସହର ନୁହେଁ ଜିଲ୍ଲା ସାରା ସବୁ ଜାଗା ଏଭଳି ଖାଁ ଖାଁ ରହିଛି ଏବଂ କିଛି ଅମାନିଆ ରହିଛନ୍ତି ଯେଉଁମାନେ କି ବାହାରକୁ ବାହାରୁଛନ୍ତି ଏବଂ ବାହାରକୁ ବାହାରି ବୁଲାବୁଲି କରୁଛନ୍ତି। ସେମାନଙ୍କ ପ୍ରତି ପୋଲିସର ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ରହିବା କଥା ତାହା ମଧ୍ୟ ରହିବାକୁ ଦେଖିବାକୁ ମିଳୁନାହିଁ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଗତକାଲିଠାରୁ ଅନୁଗୁଳ ବଜାରକୁ ଏକ ପ୍ରକାର ଘେରାବନ୍ଦୀ କରି ରଖାଯାଇଛି ଏବଂ ସହର ମଧ୍ୟକୁ କେବଳ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ତିନି ଚକିଆ କି ଚାରି ଚକିଆ ଯାନ ଆଦୌ ପ୍ରବେଶ କରିପାରୁନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବାକୁ ଯିବା, ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଜିଲ୍ଲାରେ ବଢ଼ିବାକୁ ଲାଗୁଛି ଏବଂ ଯାହା ବର୍ତ୍ତମାନ ଜିଲ୍ଲାର ସ୍ଥିତି ରହିଛି, ବର୍ତ୍ତମାନ 250 ଅତିକ୍ରମ କରିଛି ଜିଲ୍ଲାର ଅତିକ୍ରମ ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ମଧ୍ୟ ଜିଲ୍ଲା ପାଇଁ ଏକ ଚିନ୍ତାର ବିଷୟ ହୋଇଛି, ଯାହାକୁ ନଜରରେ ରଖି ଏଭଳି ସଟଡାଉନ୍ କରାଯାଉଛି। ଏବଂ କିଛି ଲୋକ ରହିଛନ୍ତି, କିଛି ଅମାନିଆ ଲୋକ ରହିଛନ୍ତି ଯେଉଁମାନେ ଏ ସଟଡାଉନ୍ ନିୟମକୁ ମାନୁନାହାନ୍ତି ଏବଂ ବାହାରକୁ ବୁଲାବୁଲି କରୁଛନ୍ତି। ଯଦି ଏଭଳି ଲାଗି ରହେ ତାହେଲେ ଏଭଳି ସଟଡାଉନ୍ ବି କିଛି ମୂଲ୍ୟ ନ ରହିପାରେ ବୋଲି ଅନେକ ବୁଦ୍ଧିଜୀବୀ ମଧ୍ୟ ଏଭଳି ମତ ଦେଇଛନ୍ତି। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.